ଗୋଟେ କଲା ଘୋଡ଼ା ଦେଇଛି, ଦେଇକି ପାଖରେ ଲେଖିଛି ମସ୍ତି। ଏଇଟା କଣ ବେ?
ଆରେ ସେଟା ଚାକିରି ବାକିରି କଣ ହେଇଥିବ, ଭଲସେ ଦେଖ।
ଭାଇ, ଚାକିରି ନୁହଁ, ତୁ ଏଟା ଜାଣିନୁ ବୋଧେ। ଏଟା ବୋଧେ ବଡ ଲୋକିଆଙ୍କ ପାଇଁ ପେପର ଆଡ ଦେଇଛି। ଯାହାର ଅଧିକା ଟଙ୍କା କଲା ଘୋଡ଼ା ମଗେଇକି ମସ୍ତି କରିବ। ସାଲା ମନିଷା ହବନି। ତୁ ଗୋଟେ କାମ କର, ମତେ ଟଙ୍କା ଖିଆ ମସ୍ତି ଗୋଟେ ଦେଇଦେ, ମୁଁ ଖାଇ ଦେଇକି ତୋ ଆଗରେ ମସ୍ତି କରିଦିଏ।
ନାଇଁ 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 ମୁଠି ଭାଇ, ବିଡି ଆଉ ମସ୍ତି।
ହଁ, ଠିକ। ଚକରା ଭାଇ, ମାଚିସଟା ଦେ। ବଦଳିଲା ଲକ୍ଷ୍ମୀ ବସର ରଙ୍ଗ, ନରମପୁରରେ ଲୋକ ହେଲେ ଗରମ।
ଆରେ ମୁଠି ଭାଇ, ଆରେ ପରିବର୍ତ୍ତନ ଚାଲିଛି ବା।
ପୁରା ପରିବର୍ତ୍ତନ। ତୁ କହିବୁନି କେମିତି? ସୁଭଦ୍ରା ପଇସାଟା ଏବେ ଏବେ ପାଇଛୁ ତ। କ୍ଷୀର ପ୍ୟାକେଟରେ ବଦଳିଲା ରଙ୍ଗ, ନେଳିଆ ରଙ୍ଗରୁ ହେଲା କମଳା ରଙ୍ଗ।
ହଁ, ସବୁ ରଙ୍ଗ ବଦଳିବ।
ହଁ, ରଙ୍ଗ ବଦଳୁ, କିଛି ଅସୁବିଧା ନାହିଁ। କାହିଁକି ନା ଆଜିକାଲି ଲୋକ ଘଣ୍ଟାକରେ ରଙ୍ଗ ବଦଳାଉଛନ୍ତି, ନହେଲେ ସିଏ ଜିନିଷର ରଙ୍ଗ ବଦଳାଇବେ। ହେଲେ ଏଇ ଯୋଉ ସଉଦା ପତ୍ର ରେଟ୍ ଟିକେ କମେଇ ଦେଲେ ଭଲ ହୁଅନ୍ତା। ହଁ, ତୋର ସୁଭଦ୍ରା ଯୋଜନା ପଇସାଟା ମିଳିଛି ତ?
ଆରେ ସୁଭଦ୍ରା ଯୋଜନା କଥା ନୁହଁ, ଏଠି କିଏ ରଙ୍ଗ ନ ବଦଳଉଛି କହୁନୁ? ଆଉ ତୁ ତ ନିଜ ଦାଢିକି ଦେଖୁନୁ।
ଚକରା ଭାଇ।
ହଁ ଭାଇ।
କଣ ଚାଟା ଦଉଛୁ? ସେତେବେଳେ ଅଧା ଘଣ୍ଟା ହେଲାଣି, ଦଉନୁ ଜଲ୍ଦି ଦେ।
ନଉଛି ନଉଛି।
ଚକରା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଠି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆ ଚକରା ଭାଇ, ଇଞ୍ଜିନ ଅଏଲ କେତେ?
ହଁ, ଇଞ୍ଜିନ ଅଏଲ ବା 170।
ଇଞ୍ଜିନିୟର କେତେ ଟଙ୍କା?
170 ଟଙ୍କା।
ସାଲା ବାପା ପଟି ମାରି ଦେଇଛି ପୁଅ। କାଲି ମୋ ପୁଅ ନେଇକି ଯାଇଛି, କହିଲା ବାପା ଇଞ୍ଜିନିୟର ପକେଇ କାଲି 320 ଟଙ୍କା। କହିଲା ମୋବିଲ ପଡି ଯାଇଛି, ପକେଇକି ଆଣିଛି। ଦେଖ ସାଲା କେତେ ପଟି ମାରା, ବାପା ପଟି ମାରି ଦଉଛି।
ଓହୋ ମୁଠି ଭାଇ, ମୁଁ ଗାଡି ଇଞ୍ଜିନ ଅଏଲ କଥା କହୁନି।
ଆଉ?
ଏଟା ସୋରିଷ ତେଲ କଥା କହୁଛି।
ତାହେଲେ ମୋ ପୁଅଟା ଭଲ ଛୁଆଟା।
ଆ ଚକରା ଭାଇ, ଆଳୁ ରେଟ୍ କେତେ ଅଛି?
ଆଳୁ 40 ଟଙ୍କା ଆଉ।
କେତେ ଚକରା ଭାଇ କହିଲୁ? 40 ଟଙ୍କା। 24 ଟଙ୍କା ଆମ ପଟରେ ବେକାର ବେପାର ହଉଛି। 24 ଟଙ୍କା ନହେଲା ନାହିଁ, ଆଉ ଟଙ୍କାଟେ ଦେ, 25 ଟଙ୍କା।